ଇଟା କିନି ଦେଖୁନ୍, ଖରା ହଉଛି ତେଲ୍ ଖର୍ସି ଟିକେ ଗଲି ଆନ୍ଲି, ଏଟା ଢଲେଇଛେଁ। ଖତ୍ ତ ନାଇଁ ମିଲବାର୍ ବେଲେ ଡେଲି ଢଲେଇ ନାଇଁ ହୁଏ। ବେଲେ କିନି ଇଟା କେଭେ କେନ୍ତା ଖର୍ସି ଟିକେ ପାଏଲେ ଢଲେଇ ନେସି। ଟିକେ ଢଲାଲେ ଭଲ୍ ଲାଗ୍ସି, ନାଇଁ ହେଲେ ଗୁଣ୍ ବାଲ୍ ଉଡ଼ୁଥିସି। ଆଗରୁ ସବୁଦିନେ ଢଲଉଥିଲି, ଏବେ ତ ଲୋକ୍ ଗାଏ ଦାମୁର୍ ନାଇଁ ରଖ୍ବାର୍, କାଣା ଢଲାବ ହେଲେ ଯେ ଖର୍ସି କେନ୍ ପାଏବ ଯେ, ହେନ୍ତେ ମେଣ୍ଟେନାନ୍ସ କରିନେବାକେ ପଡ଼ୁଛେ। ଆର୍ ଇଟା ଏନ୍ତା କେନ୍ତା ଢଲେଇଛେ ବୋଲିକରି କହୁଥିବେ। ଏନ୍ତା ନାଇଁ, ଇଟା ଦୁଆର୍ ସବୁଆଡ଼େ ସିମେଣ୍ଟ କରାହେଇଥିଲା ବେଲେ କିନି ମୋର୍ ମା କାଁ କରିଛେ, ମାଏଟ୍ ଘଷି ନେଇଛେ। ବେଲେ କିନି ଯେତେ ମାଏଟ୍ ହେଇଛେ ହେଟାକେ ଢଲେଇ ନେସି, ଆର୍ ଯେତେ ସିମେଣ୍ଟ ଜହ ଟିକେ ଅଛେ ସେଟାକେ ତାର୍ ଫାଟି ଫାଟି ଗଲା ହେନ୍ତା କରିଛେ, ବେଲେ ସେଟାକେ ନାଇଁ ଢଲାଏ। ଆର୍ ଏଟା ଚୁଇଲ୍ଟାକେ ତ ଢଲେଇ ନାଇଁ, ଘଷି ନଉଛେ। ଦୁଆର୍ ଦୁରି ଢଲେଇ ସାରିଲିନ। ଅସୁବିଧା ହେଲେ ଚୁଲ୍ହି ଘାଏ ରାନ୍ଧସୁଁ। ସବୁବେଲେ ତ ରନ୍ଧା ବଢ଼ା ନାଇଁ କରବାର୍ ଚୁଲ୍ହି, କେତେବେଲେ କେନ୍ତା। ଆର୍ ଦେଖୁନ୍, ଆଜକା ଗୁଟେ ନୂଆ ରେସିପି ଏ। ଆରୁ ମୁଇଁ କିନି ଇଟା ଉଏଲ୍ କିନି ଖୁରେ କାଟି ନେଇଛେଁ। ଆର୍ ଦେଖୁନ୍, କଢ଼େଇଥି ତେଲ୍ ଦେଇନେଲିନ, କେନ୍ତା କରି ଭାଜ୍ମି, କାଣା କର୍ମି ଯେ। ଉଏଲ୍ ଭଜା ବଲସନ୍, କିଏ ବଲସି ଉଏଲ୍ ଖଟା, ହେନ୍ତା କାଁ କାଣା ଏ। ବାକି ମୁଇଁ ତାର୍ ନାଁ ବେଲେ କିନି ଉଏଲ୍ ଖଟା ଏ, ଉଏଲ୍ ଝୋଲ୍ ତାର୍ ମାନେ ଭଲ୍ ଲାଗ୍ସି। ଆର୍ ମୁଇଁ ଇଟା କିନି ମୋର୍ ବାଇ ଠାନୁ ଶିଖିଛେଁ। ମୋର୍ ବାଇ ଏନ୍ତା ରନ୍ଧା ରୁନ୍ଧି କରେ ବେଲେ ତାର୍ଟା ଖାଇଛେଁ। ସୁର୍ଷୋ ଦେଇନେଲି ଆର୍ ମିର୍ଚା ଦୁଇଟା ଦେଇନେଲି। ମିର୍ଚା ସୁର୍ଷୋ ଫୁଟିଗଲା ବେଲେ କିନି ଉଏଲ୍ ଦେଇନେମା, ଭାଜି କରିଦେମା, ତାର୍ ଜଲିୟ ଅଂଶଟା କମିଯିବା। ଖୁରେ ଉଏଲ୍ ଦେଖୁନ୍। କାଣା ରାନ୍ଧବା ଯେ ଖୁରେ ମାଂସ ମୁଂସା ରାନ୍ଧବା କରି ଭୁଜି ଭୁଜା ଯେ ଖୁରେ ଉଏଲ୍ ବୋଲିକରି ଲୋକ୍ କହେବେ। ଦେଖୁନ୍। ନୁନ୍ ହଲ୍ଦି ଟିକେ ଦେଇନେମି ବେଲେ ସିଝବା। ଆର୍ ଉଏଲ୍କେ ଭାଜି ଦଉଛେଁ ଦେଖୁନ୍। ଏଇଟା କିନି ନୁନ୍ ଟିକେ ଦେଇନେଲେ ତାର୍ ସିଝବା, ତାର୍ ମାନେ ତାର୍ ବାସ୍ନାଟା ସରି ତାର୍ ପାଏନ୍ ଅଂଶ ବାହାରି ଯିବା ବେଲେ ଜଲ୍ଦି ସିଝିଯିବା। ଆର୍ ନହେଲେ ତାୟା ତାୟା ଥିଲେ ଦେଖୁଥିବା। ସିଝି ହେଲାନ ଦେଖୁନ୍। ଆର୍ ଏନ୍ତା ଖରା ମାସେ ତ ଏନ୍ତାଟା ମାନେ ଏକା ଭଲ୍ ଲାଗ୍ସି, ଉଏଲ୍ ଚନା, ଉଏଲ୍ ହେନ୍ତାଟା ମାନେ ବାସି ପଖାଲ୍। ସତ୍ କଥା କହେବାକେ ଗଲେ ବାସି ପଖାଲ୍ ନିକେଁ ଆର୍ ଉଏଲ୍ ନୁନ୍ ମିର୍ଚା ହେଇଛେ ବେଲେ କିନି ତେତେଲ୍ କଲେ କେତେ ମନ୍ ଲାଗୁଛେ। ଆର୍ ଯେତେ ତୁନ ଶାଗ ରାନ୍ଧବ, ଯେତେ ଜାଣା ରାନ୍ଧବ କିନି ମନ୍ ନାଇଁ ଲାଗ୍ବାର୍ ଖାଏବାକେ। ଖାଲି ସୋଜ୍ ରାନ୍ଧି କରିକିନି ମୁଇଁ ଫିକୁଛେନ ଯାହା। ଆରୁ ତେତେଲ୍ ତୁତଲା ଯଦି ଚିଟ୍କି ନେମି ବେଲେ କିନି ଛୁଆମାନେ ଟିକେ ଖାଏସନ୍। ଦେଖୁନ୍, ପିଆଜ ହେଇଗଲା, ସିଝିଗଲା ବେଲେ କିନି କାଢ଼ି ନଉଛେ ଏଇଟା। ଇଟା ଆଉ ବି ସାଧା, ସଭେ କରିପାରବେ ସଭେ। ଇଥି ମୁଇଁ କିଛି ମସଲା ୟୁଜ୍ ନାଇଁ କରି, କିଛି ୟୁଜ୍ ନାଇଁ କରି। ଦେଖୁନ୍ ଆର୍ କେନ୍ତା ସୁନ୍ଦର କରି ରାନ୍ଧିଛେ ଯେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବଜେଇ ଦେବେ। ଏନ୍ତା ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହିଲା ପହଞ୍ଚିବା। କଢ଼େଇଥି ଟିକେ ତେଲ୍ ଦେଇନେଲି। ସୁର୍ଷୋ ମିର୍ଚା ଯୁଡ଼େ ଫୁଟେଇ ନେମା। ସୁର୍ଷୋ ଯୁଡ଼େ ବାଗିର ବି ଯୁଡ଼େ ଆଗରୁ ତ ଭାଜିଛେଁ ବେଲେ କିନି ଅଛି କେଁ ବୋଲିକରି ବେଲେ ହଁ ବୋଲଛେ। ଏଟା ମିର୍ଚା ଜିରା ଟିକେ ବାଟିଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି ବେଲେ ଏଟା କିନି ଦେଇନେଲି। ମସଲା ଟିକେ କଷିନେମା। ମିର୍ଚା, ଜିରା, ସୁର୍ଷୋ ଇନ ଦେଇଛେ, ସୁର୍ଷୋ ଟିକେ ଭଲ୍ ଲାଗ୍ସି।
ଆର୍ ହଲ୍ଦି ଗୁଣ୍ଡା ଟିକେ ଦେଇନେମା। ରାନ୍ଧି ଜାନୁଛେ କି ନାଇଁ କମେଣ୍ଟ କରି କରି କହେବେ, କି ଆର୍ କିଏ କିଏ କେନ୍ତା କରି ରାନ୍ଧସନ୍ ଯେ ବି କହେବେ। ସେଇ ହିସାବେ ସେଇ ତରିକା ହେଲେ ଇଟା କର୍ମା। ଆର୍ ମୋର୍ ବାଇ କିନି ଏନ୍ତା ରାନ୍ଧେ ବେଲେ ମୁଇଁ ଦେଖିଛେ ବେଲେ ମୁଇଁ ଏନ୍ତା ରାନ୍ଧସି। ଦେଖୁନ୍, ଇଟା ଦେଇନେଲି ତେତେଲ୍। ତେତେଲ୍ ନାଇଁ ଦେଲେ କି ଆମିଲ୍ ନାଇଁ ଦେଲେ ତ ଖଟା ନାଇଁ ହୁଏ। ହେଥିର୍ଲାଗି ତେତେଲ୍ ଦେଇନେଲି, ଇଟା ଖଟା ହେବା। ଆରୁ ଆନି ମସଲା ତ ହେଲାନ, ପିଆଜ୍ କେ ଦେଇନେମି। ପିଆଜ ଟିକେ ଦେଇନଉଛେଁ ଏଇଟା। ଆର୍ ମିଟ୍ ମସଲା ଟିକେ ଭୁରେଇ ନେମା। ଗୁଟେ ପ୍ୟାକେଟ୍ ସରିଯାଇଛେ, ସେଟା ଟାମରୁଥିଲି ଅଛି କା ବୋଲିକରି ନାଇନ, ଥୁଇ ନେଇଛେ ଅଲଗା ନି ଆନୁଛି। ଦେଖୁନ୍, ବନେଇଛେ କି ନାଇଁ ମୋର୍ ଉଇଲ୍ ଭଜା, ଉଇଲ୍ ଖଟା। ଆର୍ କେନ୍ତା ଲାଗ୍ବା ଏନିକେ କମେଣ୍ଟ କରି କରି କହିବେ। କିଛି ଜିନିଷ୍ ନାଇଁ ଦେଇ ସାଧା ସିଧା ଏ। ସାଧା ଯେନ୍ତା ନର୍ମାଲି ଆମେ ଯେନ୍ତା ଖାଏସୁଁ ପିଇସୁଁ ହେନ୍ତା ଏ। ଟିକେ ଫାପେ ସିଝିଯିବା, ତାର୍ ମସଲାଟା ତାର୍ ଭିତରେ ମିକ୍ସ ହେବା। ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ଭ୍ଲଗ୍କେ। ଆମେ ତ ଭଲ୍ ଅଛୁଁ, ଆଶା କରୁଛୁଁ ଭଗବାନଙ୍କର ଦୟାନୁ ଆପଣମାନେ ବି ଭଲ୍ ଥିବେ। ଆହାନି କିନି କେତେ କବାର୍ କଲି ଇଟା, ଆରୁ ଟାଇମ୍ ଆହାନି 6 ବାଜବା। ଆର୍ ଆମେ ଇଟା ବାହାରିଲୁ ଅତାବିରା। କିରଣର ବାପା ଆର୍ ମୁଇଁ ଯାଉଛୁଁ, କାମଟେ ଅଛି। କାମଟେ ଅଛି ବେଲେ କିଛି କାମ ନାଇଁ, ବଜାର ଯାଉଛୁଁ, କାଣା କାଣା ଆନମୁ। କହିଥିଲି ଜିନିଷଟେ ଆନିନେବ ବୋଲି, ବେଲେ ସେ ଆନିଥିବା ବୋଲି କରି ସେଟା ଯାଉଛୁଁ, ନହେଲେ କିରଣ ବାପା ଏକଲା ଯାଇଥିଲେ ବି ହେଇଥିତା। ଏଇଟା କିନି ବାଟେ ଯାଉଥିଲୁ, ଆରୁ କିନି ଏଟା ଗାଡ଼ି ନ ଟିକେ ପ୍ରୋବ୍ଲେମ୍ ହେଲା ଯେ ହାୱା କମ୍ ଅଛି କେନ୍ ଦେଖି ଆସି ବୋଲେ, ଆରୁ ପଲାଲେ କିରଣ ବାପା ହାୱା ଦେଇକରି ଆଇମୁ ବୋଲି। ମତେ ଏଇଟା ବାଟ ଅଟକେଇ ନେଇଛନ୍।
ଦେଖୁନ୍, ଏଇଟା ଖଜୁର ଗଛ। ଆର୍ ଆମେ କିନି ଏନ ଖଜୁର ସାନ୍ ଥିଲା ବେଲେ ଖାଉଥିଲୁ। ଆଉ ଖଜୁର କିନି ଶାଗୁଆ ଶାଗୁଆ ହେଇଛେ, ନାଇଁ ପାଚବାର୍ ତାଲି, ଆରି ମାସ ଆଡ଼େ ପାଚିଯିବା ଆର୍ ଦିନାଦୁ ବେଲେ। ଆରୁ ଏବେ ଖଜୁର ଖାଇବାକେ ଟିକେ ହେତେ ମନ୍ ନାଇଁ ଲାଗେ। ଏଇଟା ଗାଏ ଆମର ଘାସ ଖାଉଛନ୍। ଘାସ ଖାଉଛନ୍ ତ କଲା ହେସି, ଖତ୍ ନାଇଁ ହେଲେ ନାଇଁ ହୁଏ। ଆର୍ କେନାଲ୍ ଦେଖୁନ୍, କେନାଲ୍ ପାଏନ୍ ବନ୍ଦ ହେଇଯିବା ଏତକର୍। ଟିକେ ଟିକେ ପାଏନ୍ ଯାଉଛେ, ଛୋଟ କେନାଲ୍, ଜହ ବଡ଼ କେନାଲ୍ ନୁହେଁ। ଧାନ୍ ମାନେ ଦେଖୁନ୍ କାଟିଲିନ, ଗାଡ଼ି ମାନକେ କାଟୁଛନ୍। ମେଘ ପାଏନ୍ର ଦିନ ହେଥିର୍ କିନି କାଟି ନେଇକରି ଶୁଖେଇ ଶୁଖା ନଉଛନ୍। ଦେଖୁନ୍, ଡାଲୁଆ ଧାନ ଆମର୍ ଗାଁ ଆଡ଼େ ପାଚିଗଲାନ ସବୁ। ଏଟା ଗାଡ଼ି କାଟୁଛେ, ଗାଡ଼ି ମାନକେ କାଟିକରି ଶୁଖେଇଦେବେ, ନାହେଲେ ଜହ ଅସୁବିଧା କର୍ସି। ଆର୍ ଦେଖୁନ୍, ଏଇଟା ଆମେ ଅତାବିରା ପହଞ୍ଚିଲୁ। ଆରୁ ସେ ଗାଡ଼ି ପ୍ରୋବ୍ଲେମଟା ହେଇଥିଲା ବେଲେ କିନି ଏଇଟା ଦେଖୁନ୍ ଅଟକିଛୁ ଟାୟାର୍ ଲଗାବାର୍ ଲାଗି। ପୁରା ରାତ୍ ଅନ୍ଧାର ହେଇଗଲାନ, ତଥାପି ନାଇଁ ହେବାର୍ କାମ୍। ଯେତେ ବେଲ୍ ହେଲେ ବି